ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା କୋର୍ଟ ପରିସରରେ ଖୋଲିଲା ଓଡ଼ିଶା ହାଇକୋର୍ଟଙ୍କ ଭର୍ଚୁଆଲ ବେଞ୍ଚ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଦ୍ୱାରା ଏହାର ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବରିଷ୍ଠ ବିଚାରପତିଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଭର୍ଚୁଆଲ ହାଇକୋର୍ଟ ବେଞ୍ଚ। ଓଡ଼ିଶାର 10ଟି କୋର୍ଟରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଦ୍ୱାରଦେଶରେ ପାଇବା ପାଇଁ ଏଭଳି ଏକ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ରାୟ ପ୍ରକାଶ ପାଉଥିବା ସମସ୍ତ ମାମଲାର ଇଂରାଜୀରୁ ଓଡ଼ିଆ ଭାଷାରେ ଅନୁବାଦ କରାଯାଇ ଉପଲବ୍ଧ କରାଯିବ। ଭର୍ଚୁଆଲରେ ହାଇକୋର୍ଟ ବେଞ୍ଚ ଚାଲିବା ଦ୍ୱାରା ଇ ଫାଇଲିଂ, ବିଭିନ୍ନ ମାମଲାର ଶୁଣାଣି, ଏଥିସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ନ୍ୟାୟିକ ବ୍ୟବସ୍ଥାର ସୁଫଳ ପାଇପାରିବେ ଜିଲ୍ଲାବାସୀ। ସେହିପରି ଗଞ୍ଜାମ ଜିଲ୍ଲା କୋର୍ଟ ପରିସରରେ ଭର୍ଚୁଆଲ ହାଇକୋର୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସୁଯୋଗ ଦେଇଛନ୍ତି ରାଉରକେଲାରେ ଭର୍ଚୁଆଲ ହାଇକୋର୍ଟ ଖୋଲିକି, ଯେ ରାଉରକେଲାର ଜନସାଧାରଣ ଯାହାଦ୍ୱାରା ଉପକୃତ ହେବେ ଏବଂ ଯେଉଁମାନେ କଟକ ଯିବାକୁ ପଡ଼ୁଥିଲା ଏବଂ ଅଯଥା ଖର୍ଚ୍ଚ ଦେବାକୁ ପଡ଼ୁଥିଲା, ସେସବୁର ଦୂରୀଭୂତ ହେବ।
ବଡ଼ ଆନନ୍ଦର ବିଷୟ, ଆଜି ଦକ୍ଷିଣ ଓଡ଼ିଶାର ଅନେକ ଦିନର ଡିମାଣ୍ଡ ପରିପୂର୍ଣ୍ଣ ହୋଇପାରିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଜରିଆରେ ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଓଡ଼ିଶାର 10ଟା ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟକୁ ସ୍ଥାପନା କରିଛନ୍ତି, ଯଦ୍ୱାରା କୌଣସି ବ୍ୟକ୍ତି ବିଶେଷଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଘରେ ବସିକରି ମଧ୍ୟ ସେମାନେ ହିୟରିଂ କରିପାରିବେ। ଟେଲିଫୋନରେ ସେମାନେ ସ୍ମାର୍ଟଫୋନରେ କନେକ୍ଟିଭିଟି ତାଙ୍କୁ ଦିଆଯାଇପାରିବ। ଆଉ ଖୁସିର ଖବର ଏହା ଯେ ସାର୍ଟିଫାଇଡ଼ କପି ସପ୍ଲାଇ ମଧ୍ୟ ବ୍ରହ୍ମପୁରଠାରେ ହିଁ ହୋଇପାରିବ।